ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସବୁବେଳେ ମୁଁ କୁହେ, ଆଜି ମଧ୍ୟ କୁହେ, ରାମ ରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସିରେ ରହିବା ଆଉ ଅନ୍ୟକୁ ଖୁସିରେ ରହିବାକୁ ଦେବା। ଚାଲ, ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, କେତେବେଳେ ନିଶ୍ୱାସ ଅଟକିଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିଯୋଗୁଁ ଏଇ ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ। ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସି ରହିବାକୁ ଦିଅ। ଚାଲ, ଯେମିତି ଫୁଲକୁ ଜଣା ନଥାଏ ରାତି ପାହିବା ମାତ୍ରେ ସେ ମଶାଣିକୁ ଯାଉଛି ନା ମନ୍ଦିରକୁ, ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନାହିଁ। ସବୁବେଳେ ଭଗବାନ ଉପରେ ଧ୍ୟାନ କର ଆଉ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ମୁଁ ସବୁବେଳେ କହୁଛି, ଆଜି ମଧ୍ୟ କହୁଛି, ପ୍ରାୟତଃ ଲୋକମାନେ କହନ୍ତି ଶିବଲିଙ୍ଗକୁ ପୂଜା କରିବା ଉଚିତ ନାହିଁ ସ୍ତ୍ରୀ ଲୋକମାନେ। କିଛି ନାହିଁ, ଭଗବାନଙ୍କୁ ପୂଜା କରିବା ସ୍ତ୍ରୀ ପୁରୁଷ ସେମିତି କିଛି ନାହିଁ। ଭଗବାନଙ୍କୁ ସମସ୍ତେ ବି ପୂଜା କରିପାରିବେ, ଭକ୍ତି କରିପାରିବେ, ସେଥିରେ ଉଣା ଅଧିକ କିଛି ନାହିଁ। ସ୍ତ୍ରୀ ଆଉ ପୁରୁଷ ଭିତରେ ସେମିତି କିଛି ଫରକ ନାହିଁ, ସମସ୍ତେ ପୂଜା କରିପାରିବେ ଶିବଲିଙ୍ଗକୁ। ଆପଣମାନେ ଘରେ ଯେତେ ବି ଶିବଲିଙ୍ଗ ରଖିକିରି ପୂଜାର୍ଚ୍ଚନା କରିବେ, ବହୁତ ଭଲ। ଦେଖିଲେ, ଇଏ ହେଲା ଆମର ଶିବଲିଙ୍ଗ, ହେଉଛି ରୁଦ୍ରାକ୍ଷର ଶିବଲିଙ୍ଗ, ପଞ୍ଚମୁଖୀ, ମାନେ ସର୍ପ ଥାଇକି। ଦେଖିଲେ, ଏମିତି ପୂଜାର୍ଚ୍ଚନା ତ ମୁଁ ନିତ୍ୟକର୍ମ ବିଷୟରେ ଆପଣମାନଙ୍କୁ ସବୁଦିନେ ମିନି ବ୍ଲଗ୍ରେ ନେଇକିରି ଆସେ। ଚାଲ ଯିବା, ଏବେ ତ ବାବାଙ୍କୁ ଦର୍ଶନ କଲେ, ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ପବିତ୍ର କର। ଦେଖିଲେ, ଭାଇ ବାଲାଜୀଙ୍କୁ ପୂଜାର୍ଚ୍ଚନା ତ ଆଜି ଫୁଲମାଳା ହେଇନି, କାହିଁକି ନା ଏତେ ଜୋର ଥଣ୍ଡା ଲାଗୁଛି, ଫୁଲ ଏତେ ଫୁଟିବାର ନାହିଁ। ଦେଖିଲେ, ଆଜି ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଯେତେବେଳେ ବି ନେଇକିରି ଆସେ, ଭାଇଙ୍କର ଫୁଲମାଳା ଥାଏ। ଆଜି କିନ୍ତୁ ଫୁଲମାଳା ନାହିଁ। ଆଉ ଭାଇଙ୍କର ଦେଖିଥିବେ, ଭାଇଙ୍କର ଗଦା ହେଉଛି ତାଙ୍କର ମେନ୍। ଭାଇଙ୍କ ଗଦା ପାଖରେ ରଖିବେ ଯଦି ପୂଜା କରୁଛନ୍ତି। ଏଇଟା ପିତ୍ତଳର। ମୁଁ ଯେଉଁ ବାଗେଶ୍ୱର ଧାମ ଯାଇଥିଲି, ମୁଁ ଏଇ ଗଦାକୁ ନେଇକିରି ଆସିଥିଲି ସେଇ ଜାଗାରୁ। ସେଇ ଜାଗାରେ ଯେମିତି ଯେତେ ବଡ଼, ଛୋଟଠୁ ବଡ଼, ଯେତେ ଯେମିତି ଚାହିଁବେ ସେମିତି ସେଇଠି ପାଇପାରିବେ। ଆଉ ସବୁବେଳେ କହୁଛି, ଆଜି ମୋତେ କହୁଛି, ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ପବିତ୍ର ହୋଇଥାଏ। ଆଉ ରାମ ରାମ ସବୁବେଳେ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ। ଦେଖିଲେ, ଏବେ ତ ଆପଣମାନଙ୍କୁ ମୁଁ ମିନି ବ୍ଲଗ୍ରେ ଭାଇ ବାଲାଜୀଙ୍କର ଆଉ ବାବାଙ୍କର ଦର୍ଶନ କରେଇ ଦେଉଛି। ଆପଣମାନେ ସବୁଦିନ ଏମିତି ମିନି ବ୍ଲଗ୍ରେ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ। ଆଉ ଗୋଟେ କଥା କହୁଛି, ଯେକୌଣସି ପ୍ରୋବ୍ଲେମ୍ ଆପଣମାନଙ୍କ ଘରେ ଲାଗିକି ରହିଛି, ମାନେ ଯେକୌଣସି ଏନି ପ୍ରୋବ୍ଲେମ୍ A to Z, ଆପଣମାନେ କ'ଣ କରିବେ? ଶନିବାର ଦିନ ପିପଳ ପତ୍ର ନେଇକି ହଉ କି ଅରଖ ପତ୍ର ହଉ, ଅରଖ ପତ୍ର 108 ନେଇକି ଆସିବେ ଆଉ ସେଥିରେ ପୁରା କ୍ଲିନ୍ କରିଦେବେ ସେ ପତ୍ରକୁ। ରାମ ରାମ ଲେଖିବେ ଲାଲ ଚନ୍ଦନରେ, ଡାଳିମ୍ବ କାଠିରେ। ଦେଖିବେ, 21ଟା ଶନିବାର ଭିତରେ ଆପଣମାନଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି, ମାନସିକ ପୂର୍ଣ୍ଣ ହେଇଯିବ। ଭାଇଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ।